ଓମ୍ ନମଃ ଶିବାୟ। ଶିବ ଶ୍ମଶାନବାସୀ ହେଲେ କାହିଁକି? ଶୁଣ ସାଧୁ ଜନେ ବାରେ ଦେଇ ମନ କର୍ଣ୍ଣ, ଯାହା ପଚାରିଲେ ତାହା କରୁଛି ବର୍ଣ୍ଣନା। ଶ୍ମଶାନବାସୀ ଶିବ ଯେ ହୋଇଲେ କାହିଁକି? ଶ୍ମଶାନେ ଭ୍ରମଣ କରନ୍ତି କଣ ପାଇଁକି? କୁହନ୍ତୁ ଫିଟାଇ ଏତେ ଏହାର କାରଣ। ଦେବ ମହାଦେବ ପୁଣି ନାମକୁ ବହିଣ। ଶ୍ମଶାନେ ବାସ କରନ୍ତି କାହିଁକି ଯେ ପୁଣି? ସେହି କଥା ଶୁଣ ସର୍ବେ ଧୀରେ ଦେଇ ମନ। ଦିନେକ ପାର୍ବତୀ ଦେବୀ ପୁଛିଲେ ହର, ଶ୍ମଶାନେ ବାସ କାହିଁକି ହୋଇଲ ତୁମ୍ଭର? ସଡ଼ା ଶବ ମାନଙ୍କର ଯେଉଁଠି ଦୁର୍ଗନ୍ଧ, ମୃତ ପ୍ରାଣୀଙ୍କୁ ଯେଉଁଠି କରନ୍ତି ଦଗଧ, ଭୂତ ପ୍ରେତ ପିଶାଚଙ୍କ ଘୋର ଗରଜନ, ଅତି ଭୟଙ୍କର ଜାଗା ଅପବିତ୍ର ସ୍ଥାନ। ରାତିରେ ଭ୍ରମନ୍ତି ପୁଣି କେତେ ନିଶାଚର, ସଡ଼ା ମାଂସକୁ ସେମାନେ କରନ୍ତି ଆହାର। ନିତିଦିନ ଶୁଣୁଥାଅ ଚିତ୍କାର ତାଙ୍କର, ହେ ପ୍ରଭୁ କର୍ଣ୍ଣ ମୋର ହୁଅଇ ବଧିର। ତଥାପି ଶ୍ମଶାନବାସୀ ହେଲ କାହିଁ ପାଇଁ? ସକଳ କଥା ଯେ ମତେ କୁହନ୍ତୁ ବୁଝାଇ। ଯେଉଁ କଥା ପଚାରିଲ ଶୁଣ ଗୋ ଗତରୀ, ସେହି କଥା ଶୁଣ ଏବେ ମନ ସ୍ଥିର କରି। ଜନମ ଲଭିଲି ଯେବେ ଅବନୀ ମଣ୍ଡଳ, ସେ ସମୟ ପ୍ରଚଣ୍ଡ ସେ ମହାରୌଦ୍ର କାଳ। ପ୍ରଚଣ୍ଡ ଗ୍ରୀଷ୍ମ କାଳେ ଅସହ୍ୟ ହୋଇନ, ବସୁଧା କମ୍ପିଲା ମୁଁ ଯେ କରିଲି କ୍ରନ୍ଦନ। ଅନାଦି ଜନକ ପୁଣି ମତେ ପଚାରିଲେ, କି କାରଣେ କାନ୍ଦୁଅଛ ପଚାରିଲେ ଭଲେ। ପିତାଙ୍କ ବଚନ ଶୁଣି ଭାସିଲି ମୁଁ ଗିର, ଦେବ ଦେବ ମହାଦେବ ନାମଟି ମୋହର। ଏ ବଚନ ଶୁଣି କରି କହିଲେ ପିଅର, ରୁଦ୍ର ନାମ ଗୋଟିଏ ଏବେ ହୋଇଲା ତୁମ୍ଭର। ତେଣୁ ମୁଁ ଅତି ଉଚ୍ଚରେ କରିଲି କ୍ରନ୍ଦନ। ଜନକ କହିଲେ ମତେ ଶୁଣରେ ନନ୍ଦନ, କେଉଁ କାରଣେ କାନ୍ଦୁକ ମୋହର ନନ୍ଦନ? ଆଉ ଏକ ନାମ କହି ଦିଅ ହେ ବହନ। ତେଣୁ କରି ରୁଦ୍ର ନାମ ହୋଇଲା ମୋହର, ମୋ ବଚନ ରକ୍ଷା କଲେ ମୋହର ପିଅର। ସାତ ଗୋଟି ନାମ ଦେଲେ ଦେବୀ ସେହି କାଳ, ମହାଭୟଙ୍କର ମୁହିଁ ଅଟେ ମହାକାଳ। ପୁଣି ଉଚ୍ଚ ସ୍ୱରେ ମୁଁ ଯେ କ୍ରନ୍ଦନ କରିଲି, ନାମ ପାଇ କରି ଶାନ୍ତ ମୁହିଁଟି ନହିଲି। ମୋ କାନ୍ଦିବାର ଦେଖି ଜନକ ଖୁସି ହେଲେ, ମହାଦେବ ନାମ ଗୋଟି ମୋ ଦାନ କରିଲେ। ନାମ ପାଇ ମାନ ତ୍ୟାଗ କଲି ପ୍ରାଣ ସହି, ମୋ ନାମର ଅର୍ଥ ଏବେ ଶୁଣ ମନ ଦେଇ। ତ୍ରିଲୋକ ସଂହାର କର୍ତ୍ତା ଅଟଇ ଯେ ମୁଁ, ତେଣୁ ନାମ ଗୋଟି ମତେ ମିଳିଅଛି ତେଣୁ। କାଳ ରୂପରେ ଯେଣୁ ସେ କରେ ବିଚରଣ, ମୋର ନାମ ଅଟଇ ଯେ ତେଣୁ ମହାକାଳ। ସୁଜ୍ଞାନୀ ପଣ୍ଡିତ ଜନେ ଭୟଙ୍କରେ ମତେ, ଏହି ଉଚ୍ଚ ନାମ ଦେଖୁ ବହିଛି ସୁଚିତେ। ମୋ ନାମକୁ ଯେଉଁ ଜନ କରଇ ଭଜନ, ଯମ ତାହା ଠାରୁ ରହଇ ବହୁ ବ୍ୟବଧାନ। ବହୁବାର କାନ୍ଦିବାରୁ ଆଗ ପ୍ରାଣ ସହି, ଶ୍ମଶାନ ବାସୀ ହୋଇଲି କହିଲି ବୁଝାଇ। ଭୂତ ପ୍ରେତ ପିଶାଚରଙ୍କ କ୍ରନ୍ଦନ ଶୁଣିଲି, ସବୁବେଳେ ମନରେ ମୁଁ ଆନନ୍ଦ ପାଇଲି। ଧନ୍ୟ ଧନ୍ୟ ହର ତମେ ଗୌରୀ କହିଲେ, ଶ୍ମଶାନ ଶିବଙ୍କୁ ଚିନ୍ତ ସାଧୁ ଜନ କଲେ। ଶ୍ରୀ ଶିବଙ୍କ ଭସ୍ମ ଲେପନର କାରଣ କଣ? ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଶିବଙ୍କର ଭସ୍ମ ବିଲେପନର କାରଣ। ଦେବ ଦେବ ମହାଦେବ ତାଙ୍କୁ କି ଅଭାବ, ଚୁଆ ଚନ୍ଦନ କସ୍ତୁରୀ କିବା ମହାରଗ। ଭସ୍ମ ଲେପନ ଅଙ୍ଗରେ କଲେ ସେ କାହିଁକି? ଏକଥା ଜାଣିବାକୁ ଆଗ୍ରହ ପାଇଲ କି? ଉମା ଦେବୀ ପଚାରିଲେ ଶଙ୍କରଙ୍କୁ ରହି, ଯାହା କହିଥିଲେ ମହାଦେବ ଏ ଗୋସାଇଁ। ସେଇ କଥା କହୁଅଛି ଶୁଣ ଦେଇ ମନ। ଭୃଗୁ ବଂଶ ବିପ୍ର ଏକ ଲଭିଲା ଜନମ। ଗ୍ରୀଷ୍ମ ସମୟରେ ସେ ସହି ବିପ୍ରବର, ବିପ୍ର ଅଗ୍ନି ଜଳାଇଲେ ତା ଚାରି ପାଖର। ଶୀତ ସମୟରେ ଜଳ ମଧ୍ୟରେ ରହିଲା, ଶ୍ରୀ ଅଙ୍ଗେ ଶୀତ ବାସ ଯେ କିଛି ନ ରଖିଲା। ବରଷା ସମୟେ ପାଣି ହୃଦରେ ସହିଲା, କୌଣସି ପ୍ରକାର କ୍ଲେଶ ସେଇ ନ ପାଇଲା। ଏପରି କଠୋର ତପ ଆଚରଣ କଲା, ଦେବଗଣ ମାନଙ୍କର ଆସନ କମ୍ପିଲା।
ଶୁଣ ଏବେ ମନ ଦେଇ ଦିନକର କଥା, କୁଶ କାଟି ହସ୍ତ କାଟି ପାଇଲା ସେ ବ୍ୟଥା। ମଝିଆ ଆଙ୍ଗୁଳି ଯେଣୁ ତାର କଟିଗଲା, ଶାକର ସମ ସଦୃଶ ରକତ ଦିଶିଲା। ବିଟକାଳ ହସି ହସି ସେହି ବିପ୍ରବାଳ, ସୁମରଣା କଲା ଶ୍ରୀ ନାମକୁ ମୋହର। ତା ଡାକ ଶୁଣି ମୁଁ ଯେ ପ୍ରବେଶ ହୋଇଲି, କଟା ହସ୍ତକୁ ଯାଇଣ ତତକ୍ଷଣ ଧରିଲି। କହିଲି, ହେ ବିପ୍ରବର, ଏତେ ଗର୍ବ କର, ଶାକରସ ହେଲା ବୋଲି ରୁଧିର ତୁମ୍ଭର। ମୋ ଅଙ୍ଗୁଳି ଛେଦି କରି ଦେଲି ଦେଖାଇନ, ମୋ ଅଙ୍ଗୁଳି ଭସ୍ମ ଦେଖ ହେ ବ୍ରାହ୍ମଣ ଗଣ। ଏହା ଦେଖିଣ ବ୍ରାହ୍ମଣ ବିନୀତ ହୁଅଇ, କିଏ ତମେ ପ୍ରଭୁ ମୁଁ ଯେ ଜାଣି ନ ପାରଇ। ଏହି ନ ଉପରେ ଯେବେ କରିବେଟି ଦୟା, ନିଜ ରୂପ ଦେଖାଇବେ ନ କରିବେ ମାୟା। ବିପ୍ର କଥା ଶୁଣି ନିଜ ରୂପକୁ ଧରିଲି, ନିଜ ରୂପ ଧରି ତାକୁ ଧୀରେ ମୁଁ କହିଲି, ମୋ ରୂପ ଦେଖିଲ ଶୁଣ ମୋର ଏହି ବାଣୀ। ଶ୍ରୀଚରଣେ ପଡ଼ି ସେ ଯେ ଖୁସି ହେଲା ପୁଣି। ବୋଲଇ ଯେ ଭସ୍ମ ଅଙ୍ଗୁ ହୋଇଲା ବାହାର, ସେହି ଭସ୍ମ ଲେପୁଥିବ ଅଙ୍ଗରେ ତୁମର। ସେଇ ଭସ୍ମ ବିଲୋପରେ କରି ଦର୍ଶନ, ଅତ୍ୟନ୍ତ ଖୁସି ଯେ ପ୍ରଭୁ ହେବ ଭଗବାନ। ଶୁଣ ଆହେ ଉମା ଦେବୀ ମନ କର୍ଣ୍ଣ ଦେଇ, ଭକ୍ତର ଉପରେ ଖୁସି ସେହି ଦିନୁ ମୁହିଁ। ଭକ୍ତର ଖୁସି ପାଇଁ ଯେ ଭସ୍ମ ବିଲୋପନ, ଭସ୍ମ ଲେପି କରି ପ୍ରିୟା ମୁଁ ଭକ୍ତ ଜୀବନ। ଏ ଭସ୍ମକୁ ଯମଦୂତ ଭୟ ପାଇଥାନ୍ତି, ଭସ୍ମ ଯେ ବୈତାଳକୁ ଡରେ ଜନ୍ତୁ ଯାନ୍ତି। ବିଭୂତି ଲଗାଇ ଯେହୁଁ କରଇ ସ୍ନାନ, ସପ୍ତ ତୀର୍ଥର ଫଳ ଯେ ଲଭଇ ସେ ଜନ। ଓମ୍ ନମଃ ଶିବାୟ। ଶ୍ରୀ ଶିବଙ୍କ ମସ୍ତକରେ ଚନ୍ଦ୍ର ଧାରଣ କରିବା କାରଣ।